ଜଗତସିଂହପୁରର ସୋମନାଥ ହାଟରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ,ଜଳିଗଲା ଶତାଧିକ ହାଟଘର। ଜଗତସିଂହପୁର ଜିଲ୍ଲାର ସଦର ମହକୁମା ସ୍ଥିତ ସୋମନାଥ ସାପ୍ତାହିକ ହାଟରେ କେତେକ ଅସାମାଜିକ ବ୍ୟକ୍ତି ନିଆଁ ଲଗାଇ ଦେବା ଦ୍ୱାରା ଶତାଧିକ ଚାଳ ଛପର ହାଟ ଘର ଜଳିଯାଇଛି। ଆଖପାଖ ଜିଲ୍ଲାରୁ ହଜାର ହଜାର ବ୍ୟବସାୟୀ ମଙ୍ଗଳବାର ଏବଂ ଶନିବାର ସପ୍ତାହକୁ 2 ଦିନ ବ୍ୟବସାୟ ବାଣିଜ୍ୟ କରି ଅର୍ଥ ଉପାର୍ଜନ କରିଥାନ୍ତି। ହେଲେ କେତେକ ଅସାମାଜିକ ବ୍ୟକ୍ତି ଉଦ୍ଦେଶ୍ୟମୂଳକ ଭାବେ ହାଟ ଘରେ ନିଆଁ ଲଗାଇ ଦେବାରୁ ଶତାଧିକ ହାଟ ଘର ଜଳି ପାଉଁଶ ହୋଇଯାଇଛି। ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଏହି ସୋମନାଥ ହାଟରେ କିଏ ଏବଂ କାହିଁକି ହାଟ ଘରେ ନିଆଁ ଲଗାଇଲା, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଏରିଆ ଖବର।